ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏନ୍ଏଚ୍ଏମ୍ ଆକାଉଣ୍ଟରୁ 5 କୋଟି ଟଙ୍କା ଗାୟବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଜାଣତରେ 5,01,50,000 ଟଙ୍କା ସରକାରୀ ଆକାଉଣ୍ଟରୁ ଗାୟବ ହୋଇଥିବା ବେଳେ ଏନେଇ ଜିଲ୍ଲା ସିଡିଏମ୍ଓ, କ୍ରାଇମବ୍ରାଞ୍ଚ କଟକ ସହିତ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ଏନ୍ଏଚ୍ଏମ୍ ବିଭାଗର ଆକାଉଣ୍ଟାଣ୍ଟ ବ୍ୟାଙ୍କରୁ ଯାଇ ମାସିକିଆ ଆକାଉଣ୍ଟ ଷ୍ଟେଟମେଣ୍ଟ ମାଗି ଯାଞ୍ଚ କରିଥିବା ବେଳେ କୌଣସି ଏକ ଆକାଉଣ୍ଟକୁ 5,01,50,000 ଟଙ୍କା ଟ୍ରାନ୍ସଫର ହୋଇଥିବା ଓ ତାହାର ସଠିକ୍ ବିବରଣୀ ବିଭାଗ ପାଖରେ ନଥିଲା। ତେବେ କିଏ ଓ କେଉଁ ପରିସ୍ଥିତିରେ ଏତେ ଟଙ୍କା ଗାୟବ କରିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏତେ ବଡ଼ ରକମର ଟଙ୍କା କିଭଳି ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା ଏବଂ ଏହା ବିଭାଗୀୟ ଅଧିକାରୀ କିଭଳି ଜାଣିପାରିଲେ ନାହିଁ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଟଙ୍କା ରାଉରକେଲାର ଏକ ଆକାଉଣ୍ଟକୁ ଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାମଲା ଦାୟର କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅପରପକ୍ଷେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ବୌଦ୍ଧ ଏସ୍ପି। ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଦେବରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଶଲ ଟିଭି।
ଯେଉଁ ଆମର କାଲି ବ୍ୟାଙ୍କ ରିକନସାଇଲେସନ୍ ଷ୍ଟେଟମେଣ୍ଟ ଆମେ ଆମର ଆକାଉଣ୍ଟାଣ୍ଟ ଯାଇକି ଧରିକି ଆସନ୍ତି ପ୍ରତ୍ୟେକ ମାସ, ସେଇଟା ସେମାନେ ଆଣିକି ଦେଖିଲେ ଯେ ଆମର କୌଣସି ଗୋଟେ ଆକାଉଣ୍ଟକୁ ଆମର ଯେଉଁ NHM ଆକାଉଣ୍ଟରୁ 5 crores 1 lakh 50,000 divert ହେଇଯାଇଛି। ତେଣୁ ସେଇ ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ଆଣ୍ଡ ଏସ୍ପିଙ୍କ ସହିତ କଥା ହେଲୁ ଏବଂ ଆଜି ଆମେ ତା'ର ଏଫଆଇଆର୍ ଲଜ୍ କରିଛୁ କଟକ କ୍ରାଇମ୍ ବ୍ରାଞ୍ଚରେ, ସିଆଇଡି କ୍ରାଇମ୍ ବ୍ରାଞ୍ଚରେ। ତେଣୁ ଆଜି ଯାଇଛନ୍ତି ଆମର ଜଣେ ଅଫିସର ଆଉ ଆକାଉଣ୍ଟସ୍ ମ୍ୟାନେଜର, ସେ ଧରିକି ଯାଇଛନ୍ତି ଏଫଆଇଆର୍ କପି ସେଠି ଦେବା ପାଇଁ। ଆକାଉଣ୍ଟ ନମ୍ବର ଗୋଟେ ରାଉରକେଲାରେ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ। PFMS ଯେଉଁ ଆମର ଅଛି, ସେଇଠୁ ସେମାନେ ଆମକୁ, ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟର ଯେଉଁ ମ୍ୟାନେଜମେଣ୍ଟ ହେଉଛି, ସେଠୁ ସେମାନେ ଆମକୁ ଜଣେଇଲେ, ମୋତେ ଜଣେଇଲେ ଏଇଟା ରାଉରକେଲା ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି। ନିଶ୍ଚିତ ଫ୍ରଡ଼୍ ହେଇଛି, ବାହାର ଲୋକ ଅଛନ୍ତି।
ବିଏଚ୍ଏଚ୍ ସୁବର୍ଣ୍ଣପୁରର ଅଫିସିଆଲ ଆକାଉଣ୍ଟରୁ 5,50,000 ଟଙ୍କା ଫ୍ରଡ଼୍ ହେଇଛି ବୋଲିକିରି CDMO crime branch ଏସ୍ପିଙ୍କ ନିକଟରେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ପଠାଇଛନ୍ତି ସିଆଡ଼େ ଏବଂ ମୋତେ କପି ପଠାଇଥିଲେ ଆମ ପାଖକୁ। ଆଉ ସେଇ ହିସାବରେ ତଦନ୍ତ ଚାଲିଛି। ସେଇଟା ତଦନ୍ତ ପରେ ଜଣାପଡ଼ିବ, କାରଣ ଆକାଉଣ୍ଟରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି। ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ଜଣାପଡ଼ିବ।